ଶଳା, ସେ ଫକୀର ଝିଅ କେତେ ଦିନ ହେଲା ପଟଉଛି, ଶଳା, ତୁ ଜମା ଲାଇନ ହିଁ ଦଉନୁ।
ରହରେ ପୁଅ, ରହ ରହ, ତମ ଘରକୁ ଯାଉଛି ରହ, ତୋ ବାପା ପାଖକୁ ଯାଉଛି ରହ। ଆଜି ତୁ ବୁଝିଲା ବଞ୍ଚିଗଲୁ, ତୋ ଭାଗ୍ୟ ଭଲରେ ପୁଅ, ରହ, ଯାଉଛି ରହ।
ଏ ଶଳା ବାଡ଼ିଆ ନଡ଼ା ଗୁଡ଼ା ଧାନ ବାଡ଼େଇଥିଲି, ସେ ଗାଈ ଆଇକିନି ସବୁ ଖାଇକିନି କ'ଣ କଲାଣି ମୋ ନଡ଼ା ଖଣ୍ଡକ। ସେ ମୁଇଁ ଘର ଛାଣିବି ବୋଲି ରଖିଥିଲି। କିରେ, ଗାଈ ରଖିଛ ଯଦି ବାନ୍ଧି ପାରିବନି, ଗାଈ କିଏ ଛାଡୁଛ? ଆଁ, ସେ ମୋ ଖଳାରେ ପଶିକିନି ମୋ ବାଡ଼ିଆ ନଡ଼ା, ମୋ ପୁଆଳ ଏସବୁ କିଅଣ କରିଛନ୍ତି ରେ? ଶଳା ଗାଈ ଖାଇ ଖାଇ 3 ହାତ ନଡ଼ା ନବା ଥିଲା, ଖାଇ ଖାଇ ଆଉ ହାତେ ଅଛି। ଏଟା କଣ ବାଡ଼ିଆ ନଡ଼ା ନା ଏଟା କଟା ନଡ଼ା? ଆଁ, ଗାଈ କାଲିଠୁ ଯଦି ଛାଡ଼ିବ ମୋ ଘରୁ ଆଇବ, କ୍ଷୀର ନା ଗୁଆ ନବ, ବାନ୍ଧିକିନି ମୋ ଗୁହାଳ ଦୁଇବି। ଆଜି ଯାଉଛି ନଡ଼ା ଖଣ୍ଡକ ବାଗେଇକିନି ସାଇଜ କରିନି ଗୁଛେଇକିନି ରଖିବାକୁ ପଡ଼ିବ, ନହେଲେ ଗାଈ ଖାଇକିନି କଣ କଲେ ନା।
ଏ ପଞ୍ଚୁ ଭାଇ।
ଇଏ ଫୌଜ ଭାଇ, ହଁ, କଣ କୁହ, କେମିତି ଆଜି ମୋ ଗୁହାଳ ଆଡ଼େ କି ଖଳା ଆଡ଼େ ତମ ପାଦ ପଇଲା?
ଆରେ ଛାଡ ସେ କଥା, ତୋ ପୁଅ ଯାହା କରୁଛି ନା।
ଇରେ, ମୋ ପୁଅ କଣ କଲା? ମେଟ୍ରିକ ଦେବା ତ ଭଲ ନମ୍ବର ରଖିଛି ମୋ ପୁଅ।
ତୋ ପୁଅ ଯାଇକି ସେଇଠି ମୋ ଝିଅକୁ ଲାଇନ ମାରୁଛି, ବୁଝିଲୁ?
ଇଏ ଶଳା କଣ, ମୋ ପୁଅ ଯାଇକିନି ତମ ଝିଅକୁ ଲାଇନ ମାରୁଛି?
ଆଉ ଦେଖ, ଏଇଟା ତ ଲାଷ୍ଟ ଥର କହୁଛି, ଯଦି ୟା ପରେ ଯଦି କେବେ ଆସିବ ଗୋଡ ଦିଟା ଭାଙ୍ଗିଦେବି।
ଏ ଭାଇଟା, ତୁ ମୋ ଭାଇଟା, ଜାତି ଭାଇଟା, ଆଉ ମୁଁ ତାକୁ ଆଜି ଆଇଲେ ମୁଇଁ ବୁଝେଇଦେବି ପଛକେ। ମୋ ଭାଇଟା, ତାକୁ କିଛି କରିବୁନି, ଆଜି ଆସୁ।
ନାଇଁ ନାଇଁ, ମୁଁ କିଛି ଶୁଣିବିନି, ତୁ ଯାହା ହେଲେ ଗୋଟେ ତାର ନେ।
ଆସୁ। ଆଜି ସେ ଆସୁ। ହଉ, ଆଜି ଆସୁ, ଆଜି ଆଇଲେ ତାର ମୋର କଥା। ଘରୁ 100 ଟଙ୍କା ଲେଖା ନଉଛି, ମୁଁ ଏଟା ବିଲ ଚାଷ କରିକିନି ଦଉଛି, ସେଟା ଗାଡ଼ିରେ ତେଲ ପକେଇକିନି ଯାଉଛି, ନାଇନି ମାରୁଛି। ହଉ ମୋ ଭାଇଟା ଲୋ, ମୋ ଭାଇଟା, ଟିକେ ଧୈର୍ଯ୍ୟ ଧର, ମୁଁ ଆଇଲେ ତାକୁ ବୁଝେଇଦେବି। ଆଉ ହଉ ମୋ ଭାଇଟା, ହଉ, ମୁଁ ଆଜି ଆଇଲେ ତା କଥା ବୁଝି। ଶଳା ମୁଇଁ କାହା ପାଇଁ ଏତେ ଖଟୁଛି? ଶଳା ଧାନ ଚାଷଠୁ କରିକିନି ଶଳା କଣ ମୁଇଁ କାମ ନ କରୁଛି? ଗଧକୁଡ଼ା ଭଳିଆ ତା ମା ଗଲା ଦିନ ମୁଇଁ ସବୁ କାମ କରୁଛି, କିନ୍ତୁ କୁଳାଙ୍ଗାର ଟିକେ ମଣିଷ ହବ, କଣ କାମ ଧନ୍ଦା କରିବ, ମୋ ନା ପାଣି ବୁଡ଼େଇଲା ନା, ସେ ଯାଇକିନି ତା ଝିଅକୁ ନାଇନି ମାରିକିନି। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଆଜି ଆସୁ, ଆଜି ଆସୁ, ଶଳା ତାର ଦିନକୁ ମୋର ଦିନ ଯଦି ଆଜି ଆସେ, ଆସେ ତତେ।
ଯେତେବେଳେ ଦେଖିବି ତମେ ସେ ବିଲ ମିଲରେ କାମରେ ହବ, ମତେ ଏଇ ବିଲରେ ପଶିବା ପାଇଁ ମୋର ଟୋଟାଲି ଆଦୌ ଇଚ୍ଛା ନାହିଁ। ହେଲା, ଚାଲ, 100 ଟଙ୍କା ଦିଅ, ତେଲ ପକେଇବି, ମୋ ଗାଡ଼ିରେ ତେଲ ସରିଯାଇଛି। ବାପା, ବାପା, ଏ 100 ଟଙ୍କା ଦିଅ, ତେଲ ପକେଇବି। ଆଉ ମୁଁ ଏ ହିରୋ ହୋଣ୍ଡା ଚଲେଇବିନି। ଏ ବାପା, ଏ ବାପା, ମତେ ଗୋଟେ KTM କିଣି ଦେ।
ଶଳା ବାଳ କିଣିଦେବି ନା, ଶଳା କହିଲା KTM କିଣିଦେ। ଶଳା ବୁପା ଗାଣ୍ଡିରେ ନଣ୍ଠଣ ଲଗେଇନି ବୁପାକୁ କହିବୁ ସିଆଡୁ ଟ୍ରେନ ଆଉଛି। ନାଇଁ ରେ, ତୁ ରେ କଣ ଆଜି କରିଛୁ?
କଣ କରିଛି ବାପା ମୁଇଁ?
ତାକୁ ଜୀବନଟା ମାରିଦେବି ଜାଣିଛୁ।
ମୁଁ କିରା କଲି ଯେ?
କିରା ଫକୀର ଝିଅକୁ ଯାଇକିନି କଣ ନାଇନି ମାରିଦେଲୁ? ଆଁ, ଶଳା ଘରୁ ପଇସା ଚୋରି କରି ନେଇ ଚେନ କିଣି, ଚଷମା କିଣି, ବାଳ ଦାଢି ଯେମିତି 3 ପାକେଟି ଭଳିଆ କରିକିନି କହିଲା ବାପା ଗୋଟେ KTM କିଣି ଦେ।
ତମ ବଡ଼କ ପୁନିଆତରେ ଡିଜେ। ମୋ କଥାଟା ଶୁଣ, ତାପରେ କଥା କହିବ। ଯଦି ସେ ସିଙ୍ଗାଳି ନାକି ଫକୀର ଝିଅକୁ ଯଦି ମୁଁ ନ ପଟେଇକି ଆଣିଛି, ମୋ ନାଁ ନାହିଁ ବି ବର୍ଜୁ ନାହିଁ। ମତେ ଖାଲି ତମେ ଗୋଟେ ଆଶୀର୍ବାଦ ଦିଅ।
କୁଳାଙ୍ଗାର କୋଡ଼ିକାର କହିଲା ଆଶୀର୍ବାଦ ଦିଅ, ମାରିକିନି ତୋ ଜୀବନ ଖାଇଦେବି।
ବାପା!
ଯେତେ କହିଲା ମାନେ ହେଇ ଝିଅ ଝିଅ ଝିଅ। ଆଁ, କିରେ କିରେ, ତୁଇ କଣ ବୁଝୁ?
ବାପା, ବାପା, ବାପା!
ତୋଠୁ ବାପ ଡାକ ଶୁଣିବା ଅପେକ୍ଷା ମୁଇଁ ମରି ଯାଉନି କାହିଁକି?
ବାପା, ବାପା!
କିରେ, ତୁଇ କଣ ବୁଝିବୁ? ତୁଇ 3 ମାସର ହେଇଥିଲୁ, ତୋ ମା ସାବିତ୍ରୀ ଛାଡି ଆରପୁରରେ ଅଛି। ମୁଇଁ କିନ୍ତୁ ଦ୍ୱିତୀୟ ବିବାହ କରିଲି ନାହିଁ, କାହିଁକି ନା ମୋର ଗୋଟିଏ ପୁଅ ଅଛି। ମୁଁ ଭାବିଲି ଏଇ ପୁଅକୁ ଯେ ମୁଁ ସାରା ଜୀବନ କାଟିଦେବି। ତୁ ଏଇ ଦେହ ଏଇ କାନ୍ଧରେ କମ ହଗି ମୁତିକିନି ତୁ ମତେ ନୁକସାନି କରିନୁ। ମୁଁ ତତେ ମାର ସ୍ନେହ ନା ବାପାର ସ୍ନେହରୁ କମି କରିଥିଲି। ତୁ ଏ ବାପ କଥାଟା କାହିଁକି ବୁଝୁନୁ ରେ?
ବାପା, ବାପା, କାନ୍ଦନି ବାପା। ବାପା, ବାପା, ମୁଁ ତମ ମୁଣ୍ଡ ଛୁଉଁଛି, ତମେ ଯାହା କହିବ ମୁଁ ତମ କଥା ମାନିବି ବାପା।
କିରେ, ମୁଁ କେତେ ଥର ତତେ କହିଛି, ଦୁନିଆରେ ଟଙ୍କା ପଇସା ଉଡୁଛି, ତୁ କିଛି କାମ ଧନ୍ଦା କର। କିରେ, ଯଦି ତୁ କାମ ଧନ୍ଦା କରିବୁ, ତୁ ଯଦି ଦି ପଇସା କମାଇବୁ, ସେଇ ଫକୀର ଶାଶୁ ବି ଦିନ ଆଇକିନି ତତେ ନାଇନି ମାରିବ।
ତୁ ଏ ଯୋଉ ଝିଅ ପଛରେ ଗୁଡେଇକିନି ଏ ଯୋଉ ନାଁ ଖରାପ କରୁଛୁ, ମତେ ବହୁତ ଖରାପ ଲାଗୁଛି ରେ ପୁଅ।
ବାପା, ମତେ ଥରେ କ୍ଷମା କର ବାପା, ତମ ମୁଣ୍ଡ ଛୁଉଁଛି, ମୁଁ ଆଉ କୋଉ ଝିଅ ପଛରେ କେବେ ଗୁଡେଇବିନି।
ତୁ ଯଦି ସୁଧୁରି ଯିବୁ, ମୁଁ ଶିବକଡ଼ା ତିନିଟା ନଡିଆ ବାଡେଇବି କହୁଛି।
ଠିକ ଅଛି ବାପା, ତମକୁ ମୁଁ ଆଜି ପ୍ରତିଶ୍ରୁତି ଦଉଛି, ମୁଁ ଏବେ କୋଉ ଝିଅ ପଛରେ ଗୁଡେଇବିନି।
କିରେ, ମୁଇଁ ଜାଣିନି କି ତୁଇ ମଦ ପିଉଛୁ, ଗଞ୍ଜେଇ ଟିକେ ଟାଣୁଛୁ, ବିଡି ଖଣ୍ଡିଏ ଖାଉଛୁ। ହେଲେ ମୁଇଁ କହୁଛି, ଆଜିକାଲି ତ ସବୁ ଟୋକା ଖାଉଛନ୍ତି, ଆଉ ଏଟା ଖାଉଛି ଖାଉ, ମୁଇଁ କିଛି କହୁନି। ପଇସା ପତ୍ର ବାପର ଚୋରି କରିକିନି ନଉଛୁ, ମୁଇଁ କଣ କହୁଛି କିରେ? ଏରା ଯେତେ ସବୁ ମୁଇଁ ଖଟିକିନି କରୁଛି କେବଳ ତୋ ପାଇଁ। ମୁଇଁ କଣ ତୋ ମା ମଲା ଗଲା କଣ ନେଇକିନି ଗଲା? ମୁଁ କଣ ଏରା ନେଇକିନି ଯିବି? ଆଁ, ତୁ ଟିକେ ବୁଝୁ, ମୋ କଥା ଟିକେ ବୁଝୁ। ତୁ ଖା ପିଇ ଅୟସ କର, ଘର ଦୀପକରା କଲା କିନ୍ତୁ ତତେ ମୁଇଁ ବାହାଘର କରିବି, ମୁଇଁ ଏ ଚିନ୍ତା କରୁଛି।
ବାପା, ବହୁତ ହେଇଗଲା ତମ ଖଟଣି, ଆଉ ମୁଁ ଦେଖିପାରୁନି। ଶୁଣ ବାପା, ଏଥର ଆମେ ଦି ଜଣ ଯାକ ମିଶିକି ଖଟିବା ଆଉ ସାହିରେ ଗୋଟେ ଭଲ ଘରଟେ ବନେଇବା। ମତେ
ତୁ ଆଜି ଯୋଉଆଡେ ହେଲେ ଭୂଷଣ ହଉ କି ଜିନ୍ଦଲ ହଉ କି ସେ ନବଭାରତ ହଉ, ଯୋଉଟା ହଉ, ଯା ଆଜି ଗୋଟେ କାମ ବୁଝିକିନି କାମ କରିବୁ। ଏ ବାଳୁଙ୍ଗା ଗୋଷ୍ଠୀ ଛାଡ଼ିଦେ, ଏ ଯୋଉ ବଇକିନି ଖଟି କରୁଛ ଏସବୁ ଛାଡ଼ିଦେ। କିନ୍ତୁ ତୁଇ ଗଲୁ ଆମର କାମ ଧନ୍ଦା କରିବୁ, ଲୋକ ଆମକୁ ଦେଖିଲା ଯେମିତି କହିବେ, ଏ ତା ପୁଅ କାମ କରୁଛି, ଦି ପଇସା କମଉଛି।
ହଉ ବାପା, ଆଉ କାନ୍ଦନି। ଶୁଣ, ମୁଁ ଯାଉଛି, ମୁଁ ଯୁଆଡୁ ହେଲେ ଯେମିତି ହେଲେ ଗୋଟେ କାମ ଖୋଜିକି ସନ୍ଧ୍ୟା ସୁଦ୍ଧା ଘରକୁ ଫେରିବି। କଣ କହୁଛ?
ହଁ, ଆଉ ଘରେ ଯା, ଭାତ ଅଛି ଆଉ ଆଜି ମାଛ ଟିକେ କରିଥିଲି, ଖାଇଦବୁ ଯା। ମୁଇଁ ନଡା ରାକ ଧୋଇକିନି ଯିବି, ତୁ ଚାଲ, ଆଗରେ ଚାଲ।
ହଉ ବାପା। ବାପା, ମୁଁ ଯାଉଛି ବାପା।
ହଉ ଯା। ହଗୁଛ ଗାଈ ବେଶୀ, ଖତ ଦଉଛ କମ, ନାଇଁ କି? ତିରା ଖାଇକିନା ଆଉ କଥା ଜାଣି ଏଟା ଗନ୍ଧ।
ବାପା।
ହଁ।
ବାପା।
ହଁ ପୁଅ।
ତମକୁ ମୁଁ ଆଜି ଗୋଟେ ବହୁତ ବଡ ଖୁସି ଖବର ଦେବା ପାଇଁ ଆସିଛି।
କିରେ, କଣ ଖୁସି ଖବର?
ବାପା, ତମର ସେଦିନ ସେ ଦି ପଦ କଥା ମୋ ଜୀବନକୁ ପୁରା ପରିବର୍ତ୍ତନ କରିଦେଇଛି।
କିରେ, କଣ ହେଇଛି ପୁଅ?
ତମ ଦୟାରେ ବାପା, ମୁଁ ଆଜି ଗୋଟେ ଚାକିରି ଖଣ୍ଡେ ପାଇଯାଇଛି।
କଣ କହିଲୁ? ସତରେ ନା କଣ? ମୁଁ ବିଶ୍ୱାସ କରିପାରୁନି। ହଇରେ ଗୌରୀ ଗାଈ, ଏ ଶଙ୍କିରି ଗାଈ, ମୋ ପୁଅ ଚାକିରି କରିଛି ରେ, ଆଜି ମୁଁ ବହୁତ ଖୁସି। ପୁଅ, କୋଉଠି ଚାକିରି ହେଇଗଲା ରେ ପୁଅ? ଆଁ?
ବାପା, ମୁଁ ଜିନ୍ଦଲରେ ଚାକିରି ପାଇଲି।
ଇଏ ବୋପା ମା, ବଡ କମ୍ପାନୀ ଜିନ୍ଦଲରେ ମୋ ପୁଅ ଚାକିରି କରିଛି। ଆଜି ମୁଁ ହଁ, କଣ ପୁଅ?
ବାପା, ଚାକିରି କଣ ଜାଣିଛ? ବାପା, ମୁଁ ଫିଟେଇ ଫିଟେଇ ଆଜି ଫିଟର ହେଇଗଲି।
ବୋପା ମା, ମୁଁ ଆଜି ବହୁତ ଖୁସି, ନୁକି ଟେକିକିନି ଦୌଡ଼ିବି ରେ, ମୋ ପୁଅ ଚାକିରି କରିଛି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ।
ବାପା କୁଆଡେ ଗଲେ? ବାପା, ବାପା, ଆରେ ମୁଁ ହେଲମେଟଟା କୋଉଠି ରଖିଲି? ବାପା, କୁଆଡେ ଗଲ?
ହଁ, ଯାଉଛି ଯାଉଛି।
ଜଲ୍ଦି ଆସ ବାପା।
ଆରେ ପୁଅ ବର୍ଜୁ, ଏଇଥିରେ ଭାତ ଆଉ ଶୁଖୁଆ ଟିକେ ଦେଇଛି, ଡ୍ୟୁଟିରେ କେତେବେଳେ ଭୋକ ଲାଗିବ ଟିକେ ଖାଇଦବୁ।
ହଁ ବାପା। ହଁ ବାପା।
ମୋ ବାପାଟା ପରା।
ହଁ ବାପା।
ଆଉ ପୁଅ, ଗାଡି ନେଇକି ଯିବୁ କି ସାଇକେଲ ନେଇକିନି ଯିବୁ?
ନାଇଁ ବାପା, ମୁଁ ଆଉ ସେ ଗାଡି ଚଲେଇବିନି ବାପା। ପେଟ୍ରୋଲ ରେଟ୍ ଯେତେ ହେଲାନି ବାପା, ଆଉ ସେ ଗାଡିକୁ ପୋଷି ହବନି। ସେଇ ପଇସା ବରଂ ମୁଁ ସଞ୍ଚୟ କରି ମୋ ବାପାକୁ କିଛି ବିଲ କ୍ଷେତରେ ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି ବାପା। ମୁଁ ଆଜି ସେ ଗାଡି ନ ନେଇ ମୁଁ ସାଇକେଲରେ ଯିବି ବାପା।
ମୋ ପୁଅଟା, ମୋ ପୁଅଟା ପୁରା ସୁଧୁରିଗଲା।
ଓ ବାପା।
ହେ ପ୍ରଭୁ ଶିବ ଶଙ୍କର, ତମେ ଆଜି ମୋ ଡାକ ଶୁଣିଲ ପ୍ରଭୁ। ତମକୁ ମାନସିକ କରିଛି ପ୍ରଭୁ, ତିନିଟା ନଡିଆ ମୁଁ ନିଶ୍ଚୟ ଦେବି ପ୍ରଭୁ, ମୁଁ ନିଶ୍ଚୟ ଦେବି। ହଉ ବାପା, ହଉ ବାପା, ଯା,
ଓ ବାପା, ମୁଁ ବାହାରୁଛି।
ସାର ଚଢ଼େଇ ଦେଖ,
ଟାଇମ ହେଇଯିବ ବାପା। ଭଲରେ ଭଲରେ ଯିବୁ, ଗାଡି ମଟର ଯୋଉ ଦୁନିଆ ହେଲା।
ସ୍ନେହର ପଞ୍ଜୁରୀ ଖୋଲି ଉଡ଼ି ଯାଏ ଦୂରେ ଛାଡ଼ି ତା ବସା। କିଏ ହବ ତାର ସାହା ଭରସା? କିଏ ହବ ତାର ସାହା ଭରସା?
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଆମେ ହଉଛୁ ଖାଣ୍ଟି ଅନୁଗୁଳିଆ ଟାଇଗର ଟିମ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ କେମିତି ମୁଁ ମୋ ବାପାଙ୍କୁ ସାହାଯ୍ୟ କରି ମୋ ଜୀବନଟାକୁ କେମିତି ପରିବର୍ତ୍ତନ କରିଦେଲି। ତ ସୋ ପ୍ଲିଜ୍, ମୁଁ ବି ଚାହୁଁଛି ଆପଣମାନେ ବି ସେମିତି ଆପଣଙ୍କ ଘରେ ଆପଣଙ୍କ ବାପା ମାଆଙ୍କୁ କାମରେ ହାତ ବଢ଼ାନ୍ତୁ ଆଉ ବାପା ମାଆଙ୍କୁ କେବେ ଦୁଃଖ ଦିଅନ୍ତୁ ନାହିଁ। କାହିଁକି ନା ଦର୍ଶକ ବନ୍ଧୁ, ବାପା ମାଆ ବି ଆମଠୁ ସେୟା ହିଁ ଆଶା କରନ୍ତି କି ତାଙ୍କ ପୁଅ ବଡ଼ ହେଲେ କିଛି କାମ କରୁ, କିଛି ଭଲ କାମ କରୁ। ତ ସୋ ପ୍ଲିଜ୍, ଦେଖିଲେ ତ ଆପଣମାନେ ମୁଁ ବି କେମିତି ମୋ ବହୁତ କଠିନ ପରିଶ୍ରମ କରି ଆଜି ଏ ଅବସ୍ଥାରେ ପହଞ୍ଚିଲି। ତ ମୁଁ ପ୍ଲିଜ୍ ଚାହୁଁଛି ଯେଉଁମାନେ ଅକର୍ମୀୟ ଏମିତି ଅଛନ୍ତି ପିଲା, ତ ସୋ ପ୍ଲିଜ୍ ଆପଣ କାମ ଧନ୍ଦା କରନ୍ତୁ, ଯେମିତି ବାପା ମା ଆପଣଙ୍କ ଉପରେ ଖୁସି ହେବେ। କାହିଁକିନା ବାପା ମାଆଙ୍କୁ ଆମେ କେବେ ବି କନ୍ଦେବାନି। ବାପା ମା ହେଉଛନ୍ତି ଆମ ପାଇଁ ଗୋଟେ ଭଗବାନ।
ତ ସୋ ପ୍ଲିଜ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓଟିକୁ ଆପଣମାନେ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଆଉ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ।